ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବଣିକ ସଂଘ କାର୍ଯ୍ୟାଳୟରେ ଦୁଇ ମେଧାବୀ ଛାତ୍ରୀଙ୍କୁ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଂସାରୀଗୁଡ଼ାସ୍ଥିତ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପର ୟୁନିଟ୍ ହେଡ୍ ମଜହରୁଲା ବେଗ୍ ମୁଖ୍ୟ ଅତିଥି ଏବଂ ବରିଷ୍ଠ ଅଧିକାରୀ କୌଶିକ ମିଶ୍ର, CSR head Tanmay Mohanty, HR head Deepak ମହାନ୍ତିଙ୍କ ସହିତ ସଂଘର ଉପଦେଷ୍ଟା ନରସିଂହ ଷଡ଼ଙ୍ଗୀ, ସୀମାଞ୍ଚଳ ଷଡ଼ଙ୍ଗୀ, ମନୋଜ ପାତ୍ର ପ୍ରମୁଖ ସମ୍ମାନିତ କରିଥିଲେ। ସଂଘ ସଭାପତି ମୁନା ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ମଞ୍ଚାସୀନ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏ ଅବସରରେ ସ୍ଥାନୀୟ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲର ଦ୍ୱାଦଶ ଶ୍ରେଣୀ ବିଜ୍ଞାନ CBSE board ପରୀକ୍ଷାରେ ଟପର ହୋଇଥିବା ଛାତ୍ରୀ ହିବା ବେଗମଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଥରେ ଶୁଣିବା।
मेरा नाम है हिबा और मैं आदित्य बिरला पब्लिक स्कूल से मैंने अपना 12th किया है और yeah, I am very proud of like my whole जो मैंने बहुत मेहनत करी है, स्पेशली लास्ट ईयर। लास्ट ईयर में मैंने I was very conflicted in बहुत मेरा काफ़ी इंसाइटफुल मेरा एक्सपीरियंस रहा इसमें। I got to learn a lot of new things.
ଏବଂ ଉକ୍ତ ବିଦ୍ୟାଳୟର ପୂର୍ବତନ ଛାତ୍ରୀ ତଥା ବ୍ରହ୍ମପୁର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ଦ୍ୱାଦଶ ଶ୍ରେଣୀ ବାଣିଜ୍ୟ ବିଭାଗ ଟପର ଶ୍ରେୟାସୀ ଗୀତ ରଞ୍ଜନୀ ପାତ୍ରଙ୍କୁ ଫୁଲତୋଡ଼ା, ଉପଢୌକନ ଏବଂ ସିଲ୍ଡ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏଥିରେ ମେଧାବୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା।
ମୁଁ ଟିକିରିରେ ରହୁଛି ଆଣ୍ଡ ଷ୍ଟେଟ୍ରେ ଥର୍ଡ଼ ରାଙ୍କ ଆସିକି ମୋତେ ଓବିୟସଲି ବହୁତ ଖୁସି ଲାଗିଲା, ବଟ୍ ମୁଁ ଏଇଟା ଏତେ like I'm not taking it to mind because something you wanna achieve is it like you are going to put efforts in your future. So ଯେବେ ମୁଁ ମୋ ହିସାବରେ ଯେବେ ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିପାରିବି, that's my biggest achievement. ତ ଏଇଟାକୁ ମୁଁ ବହୁତ ଖୁସି ଅଛି ଓବିୟସଲି, ଆଉ ମୁଁ ଏତେ ବଟ୍ ମୁଁ ସେଇଟାକୁ I don't hype it as much as people.
ସେହିପରି ଟିକିରି ବାସିନ୍ଦା ମନୋଜ କୁମାର ପାତ୍ର ଏବଂ ଶିବରଞ୍ଜନଙ୍କ ଝିଅ ଶ୍ରେୟା ସଙ୍ଗୀତ ରଞ୍ଜନୀ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାଯାଇଛି। ସଂଘର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ପବିତ୍ର ସାହୁ, ଇନ୍ଦ୍ରଜିତ ସାହୁ, ପ୍ରଫୁଲ୍ଲ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଓ ଆଦିତ୍ୟ ବିର୍ଲାର ହିବା ଏବଂ ଆମର ବ୍ୟବସାୟୀ ସଂଘର ମନୋଜ ଭାଇଙ୍କର ଝିଅ, ଯିଏକି ଆମର ଝିଅ, ଆଉ ସିଏ ବି ଟପର ଅଛନ୍ତି। ତ ସେମାନଙ୍କୁ ନେଇକିନା ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। +2ରେ ଟପର ହେଇଥିବା ଯୋଗୁଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆଗାମୀ ଦିନରେ ଭଲ ପାଠ ସାଠ ପଢ଼ିକିନା ଯେମିତି ଭଲ ଅଫିସର ହେବେ କି ଗାଁର ଭଲ ମନ୍ଦ ଇଏରେ ସହଯୋଗ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ଆମେ ସବୁବେଳେ ବ୍ୟବସାୟୀ ସଂଘ ଡେଭଲପମେଣ୍ଟ ୱାର୍କରେ କିମ୍ବା ଭଲ ମନ୍ଦରେ କାହାକୁ ସାହାଯ୍ୟ ସହଯୋଗ, ଗାଁର ଭଲ ମନ୍ଦ କାମରେ ଆଗେଇ ଅଛୁ ଆଉ ଆଗେଇ ରହିବୁ ମଧ୍ୟ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।